ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସେମିତି ଗୋଟେ ଏଜୁକେସନାଲ ଆୱାରନେସକୁ ନେଇକି ଟପିକ୍, ଯୋଉଥିରେ କି କିଛି ଚିରାଚରିତ ପ୍ରଥା ଓ ପରମ୍ପରାକୁ ସଫ୍ଟଲି, କନଭିନ୍ସିଂଲି ଯାହାକୁ ମୁଁ କହିପାରିବି, ବିରୋଧ କରିବାର ପ୍ରୟାସ। କ'ଣ କଥା? ଯେମିତିକି ଆପଣମାନେ ପୋଷ୍ଟରରୁ ଲେଖୁଥିବେ, ଦେଖିପାରୁଥିବେ ଯେ ବହି ଧରି ପଢ଼େଇବା ପିଲାଙ୍କୁ ଠକିବାର ଶସ୍ତା ଆଉ ସୁନ୍ଦର ଉପାୟ, ଯାହାର ପରିଣାମ ଅତି ମହଙ୍ଗା ଆଉ ଭୟଙ୍କର। ହେଲା, ଏଇ ବିଷୟରେ ଆଜିର ଆଲୋଚନା। ଯୋଉ ଜିନିଷଟାକୁ ପ୍ରଥମରୁ ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ମୋର କିଛି ଶିକ୍ଷକ ବନ୍ଧୁ, ମୋର କିଛି ଶିକ୍ଷକ ଥିବା କିଛି ଷ୍ଟୁଡେଣ୍ଟସ୍ ଆଉ ମୋର ଶିକ୍ଷକ ଥିବା କିଛି ସିନିୟର୍ସ, କିଛି ଜୁନିୟର୍ସ, ଏ ସମସ୍ତ ଲୋକମାନଙ୍କୁ, ଏ ଭିଡ଼ିଓକୁ ଦେଖୁଥିବା ସମସ୍ତ ଶିକ୍ଷକମାନଙ୍କୁ, ଯୋଉମାନେ କି ଏଟାକୁ ପର୍ସନାଲି ନ ନିଅନ୍ତୁ, ହେଲା, because this is not a personal allegation against anyone that whom I know. ମୁଁ ଜାଣିଥିବା କୌଣସି ବି ଗୋଟେ ଲୋକକୁ ଏଗେନଷ୍ଟ ପର୍ସନାଲି ଆଲିଗେସନ ନୁହଁ, ହେଲା। ବହୁତ ଜିନିଷ ଲୋକ କରୁଛନ୍ତି, ସବୁ ସିଷ୍ଟମରେ ଭଲ ଅଛି, ଖରାପ ଅଛି। ସବୁ ସିଷ୍ଟମରେ କିଛି ଭଲ ଅଛନ୍ତି, କିଛି ଖରାପ ଅଛନ୍ତି। ଖାଲି ଭଲ କୋଉଠି ନାହାନ୍ତି, ଖାଲି ଖରାପ କେହି ନାହାନ୍ତି। କାହିଁକିନା ରାମ ବେଳେ ରାବଣ ବି ଥିଲେ, କୃଷ୍ଣ ବେଳେ କଂସ ବି ଥିଲେ, ହେଲା। ତେଣୁକରି ଭାଇ, ପର୍ସନାଲି ଏ ଜିନିଷକୁ କେହି ନବନି। ଏ ଜିନିଷ ଭରସାରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଓକେ, ପ୍ରୟାସ ହଉଛି ଏତିକି ଯେ ଯାହାଟି ଭୁଲ ହଉଛି, ସେ ଜିନିଷଟାକୁ ଆମକୁ ସାମ୍ନାକୁ ଆଣିବାକୁ ପଡିବ, ଯାହାଦ୍ୱାରା କି ଆମର ନେକ୍ସଟ ଜେନେରେସନ ବା ନେକ୍ସଟ ପିଲା ଯୋଉମାନେ ଆସୁଛନ୍ତି ଆଗାମୀ ଦିନ ମାନଙ୍କରେ ଟିଚିଂ ଲାଇନକୁ, they will be benefited and they will at least get something and give their effort in correcting all those things that have been going on in the system. So କଣ ହଉଛି ନା ବହି ଧରିକିରି ପାଠ ପଢେଇବା, ହେଲା। ସୋ ପ୍ରଥମ କଥା ଆଲୋଚନା କରିବା, ବହି ଧରିକି ପାଠ ପଢିବାର ଅର୍ଥ କଣ ନା ବହି ଧରିକି ପାଠ ପଢିବାର ଅର୍ଥ ହଉଛି କୌଣସି ଗୋଟେ ବହିକୁ ଏମିତି ଧରିବ, ହେଲା, ଏବଂ ସେ ବିଷୟକୁ କଣ କରିବେ ନା ରିଡ୍ ଆଉଟ୍ କରି କରିକି ଯିବେ। ଯେ କଣ ନା the income and expenditure account is prepared by non trading entities to determine surplus or deficit of income over expenditures for a particular time frame. ଗୋଟେ ସେଣ୍ଟେନ୍ସ ପଢିଲି, ସେ ସେଣ୍ଟେନ୍ସଟାକୁ ଧୀରେ ଧୀରେ କି ବୁଝେଇଲି, ହେଲା। ଏଟାକୁ ବହି ଧରିକିରି ପାଠ ପଢିବା ବୋଲି କୁହାଯାଏ, ହେଲା, ଯୋଉଟା କି ଆମ ଇଣ୍ଡିଆନ କଣ୍ଟେକ୍ସଟରେ ବହୁତ ପରିମାଣରେ ଚାଲିଛି, ବହୁତ ପରିମାଣରେ। ମାନେ ଏମିତି କି କିଛି ହାୟର ଏଜୁକେସନ ଡିପାର୍ଟମେଣ୍ଟର ଲୋକ ମଧ୍ୟ ବହି ଧରିକି ଲାଇନ ବାଇ ଲାଇନ ପଢିକିରି ମଧ୍ୟ ମାନେ ଆମର କାର୍ଯ୍ୟକ୍ରମକୁ ଚଲାଉଛନ୍ତି, ହେଲା। ଏକ ନମ୍ବର କଥା। ଦୁଇ ନମ୍ବର କଥା, as per methods of teaching ବା ଯାହାକୁ ଆମେ ଲାଟେଷ୍ଟ ଟର୍ମିନୋଲୋଜିରେ ପେଡାଗୋଜି ବୋଲିକିରି କହୁଛେ, ମେଥଡ୍ସ ଅଫ ଟିଚିଂ ବା ପେଡାଗୋଜି ଅନୁଯାୟୀ ପ୍ରକୃତରେ ବହି ଧରି ପଢେଇବାଟା ଠିକ ନା ଭୁଲ ନା ତା ଭିତରେ ଛୋଟିଆ ହାଲକା ଜିନିଷଟେ ଅଛି। ମେଥଡ୍ସ ଅଫ ଟିଚିଂ ବା ପେଡାଗୋଜି ଅନୁଯାୟୀ ବହି ଧରିକି ପଢେଇବାଟା କେବଳ ସେଇ ସେଇ ସବଜେକ୍ଟ ମାନଙ୍କରେ ଆଲାଉଡ, ଯୋଉ ଯୋଉ ସବଜେକ୍ଟ ଗୁଡାକ କମିଂ ଅଣ୍ଡର ଲିଟରେଚର। ବୁଝୁଛି? କୌଣସି ଜିନିଷ ଯଦି ଲାଙ୍ଗୁଏଜ ଆଉ ଲିଟରେଚର ପାର୍ଟରେ ଆମେ ଡିଲ୍ କରୁଛେ, ଇଂଲିଶ ପଢଉଛେ, ସଂସ୍କୃତ ପଢଉଛେ, ହିନ୍ଦୀ ପଢଉଛେ, ସାହିତ୍ୟ ମଦର ଟଙ୍ଗ ଓଡ଼ିଆ ପଢଉଛେ, ତ ସେ ସମୟରେ ବହି ଧରିକି ପଢେଇବାଟା ଆଲାଉଡ। ଏଟା ପେଡାଗୋଜିକାଲି ସାଉଣ୍ଡ ଜିନିଷ ମଧ୍ୟ। କାହିଁକି ନା କବି କଣ ଲେଖିଛନ୍ତି, ରାଇଟର କଣ କହିଛନ୍ତି, ଗାଳ୍ପିକ ଔପନ୍ୟାସିକ କୋଉ କୋଉ ଜିନିଷ କହିଛନ୍ତି, ସେ ସବୁ ଯାକ ଜିନିଷକୁ ଘୋଷିକି ଆସିବାଟା ସମ୍ଭବପର ନୁହେଁ, ହେଲା। ବେଳେ ବେଳେ କିଛି କିଛି ଉପନ୍ୟାସରେ ଉପନ୍ୟାସ ପଢାଯାଉଛି, ଏଟେ ଏଟେ ମୋଟା ମୋଟା ବହି, ଗୋଟେ ଲୋକ ଯିଏ ସେ ଜିନିଷଟା ଡିଲ୍ କରୁଛନ୍ତି ସେ କେମିତି ଜାଣିବେ, ହେଲା। ବିକ୍ରମ ସେଠର ଗୋଟେ ଫ୍ରଗ ଆଣ୍ଡ the Nightingale ଗୋଟେ ପୋଏମ ଅଛି, ଯୋଉ ପୋଏମଟା ହଉଛି ମାନେ ପାଖାପାଖି 3 2.5 ପେଜ 3 ପେଜର। ବୁଝୁଛି? ଏ ପୋଏମଟାକୁ ଘୋଷିକିରି ଆସିବା ଗୋଟେ ଟିଚର ପକ୍ଷେ ସମ୍ଭବପର ନୁହଁ। ଓଜିମାଣ୍ଡିସ୍ ବୋଲିକି ଗୋଟେ ପୋଏମ ଅଛି, ହେଲା। ମିରର ବୋଲିକିରି ସିଲଭିଆ ପ୍ଲାଥର ଗୋଟେ ପୋଏମ ଅଛି, ଠିକ ଅଛି, ଛୋଟିଆ ଛୋଟିଆ ପୋଏମ, 8-10 ଧାଡ଼ିର ପୋଏମ, ତାକୁ ଜଣେ ଘୋଷିକିରି ପଳେଇ ଆସିବ, ଯୋଉଟା କି ଘୋଷିକି ଆସିବା କଥା ଫର ବୋଲିକି ମୁଁ ଉଚିତ ବୋଲିକି ମୁଁ କହୁନି, ହେଲା। ଘୋଷିକି ଆସି ପଳେଇ ଆସିପାରେ, କିନ୍ତୁ କେମିତି କରିବ? କେମିତି କରିବ ଗୋଟେ ଏଡେ ଏଡେ ବଡ ବଡ ପୋଏମ? ତେଣୁକରି ଲିଟରେଚର ଆଉ ଲାଙ୍ଗୁଏଜ ସବଜେକ୍ଟରେ ବହି ଧରି ପଢେଇବାଟା ଆଲାଉଡ, ଟେକ୍ସଟ ବୁକ୍ କ୍ଲାସକୁ ନେଇକିରି ଯିବାଟା ଆଲାଉଡ। ଯୋଉଠିକି ଅନ୍ୟ ଯେକୌଣସି ସବଜେକ୍ଟ ରହିଲା, ହେଲା, ସେ ସବୁଯାକ ସବଜେକ୍ଟରେ ବହି ଧରିକିରି ପଢେଇବାଟା ସମ୍ପୂର୍ଣ୍ଣ ଭାବରେ ପେଡାଗୋଜିକାଲି ଆଲାଉଡ ନୁହଁ, କିନ୍ତୁ ଆମେ କରୁଛେ। ଓକେ, ସୋ ସ୍କୁଲ ଏଜୁକେସନଟା ଲିଟରେଚରକୁ ଛାଡ଼ିଦେଲେ ଅନ୍ୟ ସବଜେକ୍ଟ ଯାହା ରହିଲା, ମ୍ୟାଥ୍ ରହିଲା, ସାଇନ୍ସ ରହିଲା, ମ୍ୟାଥ୍ ସାଇନ୍ସ ଭିତରେ ଫିଜିକ୍ସ, କେମିଷ୍ଟ୍ରି, ଜିଓମେଟ୍ରି, ଏରିଥମେଟିକ୍ ସବୁ ଯାକ ଜିନିଷ ଆସୁଛି। ତାପରେ ସୋସିଆଲ ସାଇନ୍ସ ଭିତରେ ଆସିଗଲା SST, ମାନେ ହିଷ୍ଟ୍ରି, ଜିଓଗ୍ରାଫି, ସିଭିକ୍ସ, ଇକୋନୋମିକ୍ସ, ଏ ସବୁ ଯାକ ଜିନିଷ। ଏଠି ବହି ଧରିକି ପଢେଇବାର ଜଷ୍ଟିଫିକେସନ ମତେ କୁହନ୍ତୁ। ଆର କୌଣସି ଜଷ୍ଟିଫିକେସନ ନାହିଁ। ତେଣୁକରି ବହି ଧରିକିରି ଗୋଟେ ଲୋକ ପଢଉଛନ୍ତି, ତାର ସିଧାସଳଖ ଆଉ କ୍ଲିୟର କଟ୍ ଅର୍ଥ ହଉଛି ମୋତେ ପାଠ ଜଣା ନାହିଁ, ସିଧାସଳଖ। ମୁଁ ଜାଣୁଛି କଥାଟା ଟିକେ କଷ୍ଟ ଲାଗୁଥାଇପାରେ, କିନ୍ତୁ ପର୍ସନାଲ ନ ନେବା ପାଇଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ ଯେ ଭାଇ, ପର୍ସନାଲି ଏଟାକୁ କେହି ନିଅନ୍ତୁ ନାହିଁ, ହେଲା। ଯଦି ବି ମୁଁ ବହି ଧରିକି ପଢଉଛି, ସେ ଲୋକକୁ ବି ପର୍ସନାଲି ନିଅନ୍ତୁ ନାହିଁ, କାହିଁକିନା ମୁଁ ସେ ଲୋକକୁ ଚିହ୍ନିନି କି ଜାଣିନି ବା ସେ ଲୋକ ଏଗେନଷ୍ଟ କିଛି କହୁନି। ବୁଝୁଛି? ବହି ଧରିକିରି ମୁଁ କାହିଁକି ପଢେଇବି? ସପୋଜ ଟେକ୍ ଫର ଏକ୍ସାମ୍ପଲ, ମୁଁ ଆଜିକି 24 ବର୍ଷ ହେଲାଣି ଇଂଲିଶ ପଢଉଛି, କିଛି SST ସବଜେକ୍ଟରେ ଡିଲ୍ କରୁଛି, ହେଲା। ମୋର ଇଂରାଜୀରେ ନାଉନ କ୍ଲଜ ପଢିବାର ଅଛି, ହେଲା। ସୋ ନାଉନ କ୍ଲଜ ଯଦି ମୁଁ ପଢେଇବି, କ୍ଲଜ ଯଦି ମୁଁ ପଢେଇବି, ତାହେଲେ ମୁଁ କାହିଁକି ଗ୍ରାମାର ବହିଟାକୁ ଧରିକିରି ରିଡିଂ କରିବି? ଯଦି ଗ୍ରାମାର ବହିଟାକୁ ରିଡିଂ କରିବି, ପିଲା କଣ ସେ ରିଡିଂ କରିକି ବୁଝିପାରୁନି କି? ପିଲା ସେ ଜିନିଷଟାକୁ କଣ ପଢିକି ନିଜେ ଦେଖୁନି? ହଁ ତ ଏଇଆ ତ ଏଇଟା ହେଲା, ଆଉ କଣ? ତାହେଲେ କାହିଁକି ମୁଁ ବହି ପଢିବି? ଓକେ, ଯଦି ମୋତେ ସବଜେକ୍ଟ ଫର ଏକ୍ସାମ୍ପଲ, ଏବେ ଦିନେ ସ୍କୁଲରେ ମୁଁ ବାୟୁଚାପ ପଢଉଥିଲି, ସପ୍ତମ ଶ୍ରେଣୀରେ ଜୋଗ୍ରାଫିରେ ଅଛି ବାୟୁଚାପ। ସୋ ବାୟୁଚାପରେ ବହିଟାକୁ ରିଡିଂ ମାରିକିରି ପିଲାକୁ ହଁ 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 କରିବା, ତମେ ବୁଝିଲ, ତମେ ବୁଝିଲ, କାଲି ପ୍ରଶ୍ନ କରିବ, ଆରେ କିଛି ଜଷ୍ଟିଫିକେସନ ନାହିଁ।
ତମେ ଚାପ କଣ ବୁଝାଅ, ବାୟୁ ଚାପ କଣ ବୁଝାଅ, ବାୟୁର ଚାପ କାହିଁକି ବଢେ, କାହିଁକି କମେ, ସେ ତାର ସେଥିରେ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ବା ମୂଳ ଏଲିମେଣ୍ଟ ଟେମ୍ପରେଚର, ଟେମ୍ପରେଚର କେମିତି ହଉଛି, ବାୟୁ ଚାପ କେମିତି ବଢୁଛି, ବାୟୁ ଚାପ ବଢିଲେ ବାୟୁ ଚାପ କୋଉ ପରିସ୍ଥିତିରେ ବଢୁଛି, ବଢିଲେ ତା କଣ ହଉଛି, କମିଲେ କଣ ହଉଛି, କେମିତି ସେଇ ବାୟୁ ଚାପ ଉପରେ ଲଘୁଚାପ ଆଉ ଗୁରୁଚାପ ଏରିଆ ଡିପେଣ୍ଡ କରୁଛି, ବାୟୁର ଧର୍ମ ହେଲା ଗୁରୁଚାପରୁ ଲଘୁଚାପକୁ ବହିବା, ତା ସହିତ କେମିତି ପୃଥିବୀ ଉପରେ ସମ୍ପୂର୍ଣ୍ଣ ଭାବରେ ଯୋଉ ବାୟୁ ପ୍ରବାହଟା ଡିପେଣ୍ଡ କରୁଛି। ଯଦି ଏ ସବୁଯାକ ଜିନିଷ ଗୋଟେ ଲୋକକୁ ଜଣା ଅଛି, ତାହେଲେ ମୁଁ ତମକୁ ପିଲେ ଗ୍ୟାରେଣ୍ଟି ଦଉଛି, ସେ ଲୋକ ବହି ଟଚ୍ ହିଁ କରିବନି। କାହିଁକିନା ବହି ଟଚ୍ କଲେ ବହୁତ ଡେରି ହବ ଆଉ ବେଟର କ୍ଲାରିଫିକେସନ ମିଳିପାରିବ ନାହିଁ। ଆଉ ଗୋଟେ ବଢିଆ ପଏଣ୍ଟ ଏଠି ମନେ ରଖ, ବହି ଧରିକିରି ଗୋଟେ ଗୋଟେ ଲାଇନକୁ ରିଡିଂ କଲେ ତମର ଡିସ୍କସନ କୌଣସି ପରିସ୍ଥିତିରେ ବି ଇଣ୍ଟେଲେକ୍ଚୁଆଲ ଲେବୁଲକୁ ଯିବ ନାହିଁ। ବୁଝୁଛି? ବା ଯାହାକୁ ମୋର ଯଦି କୌଣସି ବିଏଡ୍ ପିଲା ଥିବେ, ଏ ଭିଡିଓକୁ ଶୁଣୁଥିବେ, କୌଣସି ଏଜୁକେସନର ପିଲା ଶୁଣୁଥିବେ, ତମେ ଜାଣିଥିବ ପିଲା, ଟିଚିଂଟା ଆମର ତିନିଟା ଲେବୁଲରେ ହୁଏ: memory level, understanding level, reflective level। ଆମ ଇଣ୍ଡିଆନ କଣ୍ଟେକ୍ସଟରେ ସବୁଠୁ ବଡ ପ୍ରୋବ୍ଲେମ ହେଲା ଆମର less than 5% teaching is coming under reflective level। ମାନେ ଟୋଟାଲ ଯାହା ସିଷ୍ଟମ ଆମର ଚାଲିଛି, ତା ଦେହରୁ 80 ଭାଗ ମାନେ ଟିଚିଂ ମେମୋରି ଲେବୁଲରେ ଚାଲିଛି। 15-17% ଟିଚିଂ ଆସୁଛି କୋଉଠି? ଅଣ୍ଡରଷ୍ଟାଣ୍ଡିଂ ଲେବୁଲରେ। ଲେସ୍ ଦ୍ୟାନ୍ 5% ଟିଚିଂ ଆମର ରିଫ୍ଲେକ୍ଟିଭ ଲେବୁଲରେ ଚାଲିଛି। ରେଜଲ୍ଟ ଆମେ ସମସ୍ତେ ଦେଖୁଛେ, ଆମ Indian system of education production ଆମେ ସମସ୍ତେ ଦେଖୁଛେ। ବୁଝୁଛି? ତେଣୁକରି କୋଉଠି ନା କୋଉଠି ଏ ଯୋଉ ରିଫ୍ଲେକ୍ଟିଭ ଲେବୁଲ ପର୍ଯ୍ୟନ୍ତ ଆମର ଟିଚିଂ ଯାଇପାରୁନାହିଁ। ଭିଡିଓରେ ସମୟ ନାହିଁ ଆଜି ମୋ ପାଖରେ exactly reflective level of teaching କଣ ବୁଝେଇବା ପାଇଁ। ଯୋଉମାନେ ଜାଣିଥିବେ ସେମାନେ କହିଲେ ଗୁଗୁଲ କରିଦେବେ, ଟିକେ ଜାଣିପାରିବ। ସୋ ରିଫ୍ଲେକ୍ଟିଭ ଲେବୁଲ ପର୍ଯ୍ୟନ୍ତ ଆମର ଟିଚିଂ ଯାଇପାରୁନାହିଁ, ତାର ବଡ ରିଜନ ହଉଛି ଏ ଯୋଉ ବହି ଧରିକି ପଢିବା। ବୁଝୁଛି? କାହିଁକି ଜଣେ ବହି ଧରିବ? କାରଣ ପୁନର୍ବାର କହୁଛି, ଏଇଥିପାଇଁ ଜଣେ ବହି ଧରୁଛି ଯେହେତୁ ମୁଁ ଟେକ୍ନିକାଲି ସେ ଜିନିଷଟା କ୍ଲିୟର ହେଇ ନାହିଁ। ଜେନେରାଲି ମ୍ୟାଥ୍ସ ଟିଚର ମାନେ, ଯୋଉମାନେ ପ୍ରଫେସନାଲ ମ୍ୟାଥ୍ସ ଟିଚର, ସେମାନଙ୍କ ପାଖରେ ବହି ଧରିକିରି ପଢେଇବାର ଦୃଷ୍ଟାନ୍ତ ବେଶୀ ନାହିଁ। ବୁଝୁଛି? ବହି ଧରି ପଢେଇବା ପ୍ରାୟ ସେମାନେ ବହି ଧରି ପଢାନ୍ତି ନାହିଁ ମଧ୍ୟ। ହେଲା, ମ୍ୟାଥ୍ସ ପଢେ ଭଲ। ଇଂଲିଶ ଗ୍ରାମାରରେ ମଧ୍ୟ କୋଉଠି ନା କୋଉଠି 50-50 ବାଲାନ୍ସ ଅଛି। ବହି ଧରିକି ପଢେଇବା ଲୋକ ମୁଁ ଦେଖିଛି। କିନ୍ତୁ ବହୁତ ଗୁଡିଏ ସମସ୍ୟା ହେଇଯାଉଛି କୋଉଠି? ବେସିକାଲି କଣ ହଉଛି, ଯେତେବେଳେ ଆମେ ହ୍ୟୁମାନିଟିଜ ଅଣ୍ଡରରେ ଯୋଉ ଯୋଉ ସବଜେକ୍ଟ ଆସୁଛି, ପର୍ଟିକୁଲାରଲି ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ ଆଉ ସିଭିକ୍ସ ବା ପଲିଟିକାଲ ସାଇନ୍ସ ଯାହାକୁ ଆମେ କହୁଛେ, ତାକୁ ବହି ଧରିକି ପଢିବା। ଆଉ ଇଣ୍ଟରେଷ୍ଟିଂ କଥା ହଉଛି, କିଛି ଲୋକ ଆଜିକା ଡେଟ୍ରେ ବାୟୋଲୋଜିକୁ ମଧ୍ୟ ଭାବିଲେଣି ଯେ କୌଣସି ଗୋଟେ ଘୋଷା ପାଠ। ଇଏ ସବୁ ଯାକ ସେଇ ବହି ଧରି ପଢେଇବା ଶିକ୍ଷକ ମାନଙ୍କର ଦୃଷ୍ଟାନ୍ତ ହେଲା। କିଏ କହିଲା ବାୟୋଲୋଜି ଘୋଷା ପାଠ? ବୁଝୁଛି? ବାୟୋଲୋଜି କି ଆମେ ଘୋଷା ପାଠ କହିଲେଣି। କିଏ କହିଲା ଇତିହାସ ଗପ? ଜମା ଇତିହାସ ଗପ ନୁହଁ। History is not at all stories। ନାଇଁ, ହିଷ୍ଟ୍ରି ଜମା ଷ୍ଟୋରି ନୁହଁ। ଜିଅନ୍ତା ଲୋକଙ୍କର ଗୋଟେ ମାନେ ପାଠ ହେଲା, ଯୋଉମାନେ ଦିନେ ବଞ୍ଚିଥିଲେ। How it can be stories ୟାର? ହେଲା, ଏଟା କତିରେ ଫାନ୍ସିଫୁଲ ଜିନିଷ କିଛି ନାହିଁ। ତମେ କଣ କରୁଛ ନା ଇତିହାସରେ ଷ୍ଟୋରି ଟେଲିଂ ମେଥଡ ବୋଲି ଗୋଟେ ଜିନିଷ ଅଛି, ତାକୁ ଆଣି ଆଣି ଅପଭ୍ରଂଶ କରି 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 ଧୀରେ ଧୀରେ କଣ କଲଣି ନା ଇତିହାସଟାକୁ ଷ୍ଟୋରି ଆକାରରେ କରିଦେଲଣି ଯେ ଇତିହାସ କଣ ୟାର, ଗପ ତ ନାଇଁ। କିଛି ଗପ ତା ଦେହରେ ନାହିଁ ଆଜ୍ଞା, କିଛି ତାରେ ଗପ ନାହିଁ। ରେଜଲ୍ଟ ହଉଛି କଣ? ଷ୍ଟୋରି ଟେଲିଂ ମେଥଡକୁ ଅପଭ୍ରଂଶ କରି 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 ଆମେ ହିଷ୍ଟ୍ରି is story ଯୋଉ କଥା କହିଛେ, ଇତିହାସ ହଉଛି ଗପ ଯୋଉ କଥା କହିଛି, ତାକୁ ଆହୁରି ମୋଡିଫାଏ କରିକିରି ଆମ ପିଲା କହିସାରିଲେଣି କଣ? ଇତିହାସ ହଉଛି ଗୋଟେ ମଲା ପାଠ। ହେଲା, କାହିଁକି ମଲା ପାଠ ନ କହିବେ? Because they are not enjoying। ସେମାନେ କାହିଁକି ଏନ୍ଜୟ କରୁନାହାନ୍ତି? Because ଆମେ କଣ କରୁଛେ? ବହିଟାକୁ ଧରିକିରି ପଢୁଛେ, ବହିଟାକୁ ଧରି ରିଡିଂ କରିଦଉଛେ। ରାମ ଠିଆ, ଶ୍ୟାମ ଠିଆ, ଦାମ ଠିଆ, ତୁ ଗୋଟା ପାରା ପଢ, ସେ ଗୋଟା ପାରା ପଢ, ଏଇ ଜିନିଷ କରୁଛେ। ବୁଝୁଛି? ତେଣୁକରି ଯେତେବେଳେ ତମେ ବହି ଧରିକିରି କୌଣସି କନସେପ୍ଟକୁ ଡିଲ୍ କରୁଛ, ପିଲାମାନଙ୍କର ଇଣ୍ଟରେଷ୍ଟ ନ ଆସିବାଟା ସାରା। ପିଲାମାନଙ୍କର ଇଣ୍ଟରେଷ୍ଟ କେବେ ବି ସେ ସମୟରେ ଆସିପାରିବ ନାହିଁ। ଏବଂ ତମେ ମଧ୍ୟ ଭଲକି ଦେଖିବ, ଗୋଟେ ପିଲା ଗୋଟେ ବଢିଆ ଏକ୍ସାମ୍ପଲ ଦଉଛି। ତମେ କେବେ ପାଲା ବାଲା, ପ୍ରବଚନ ବାଲାଙ୍କୁ ଦେଖିଛ? ଟିକେ ଇମାଜିନ କରିକି ଦେଖ, ପାଲା ବାଲା, ପ୍ରବଚନ ବାଲାକୁ ଦେଖିବ। ସୋ ଭାବ, ଯଦି ପାଲା ବାଲା, ପ୍ରବଚନ ବାଲା ଯଦି ସେମାନେ ବହି ଧରିକିରି କହିବା ଆରମ୍ଭ କରିବେ ବା ବହି ଧରିକିରି ଲୋକମାନଙ୍କୁ ବୁଝେଇବା ଆରମ୍ଭ କରିବେ, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି ପିଲେ, ତମର ସେ ଯୋଉ ମାନେ ତାଙ୍କ ପ୍ରବଚନ ଯୋଉ ଲାଇଭଲିନେସ୍ ହେଲା, ଯେମିତି ପୁରା ଶୁଣିକିରି ଗୋଟେ କଣ ହେଇଯାଉଛି ଆମ ଦେହ ହାତ, ଯେତିକି ଏନ୍ଜୟ କରୁଛି, କେବେ ଆସିବନି। କାହିଁକିନା ବାରମ୍ବାର କଣ ହବ? ତାଙ୍କର ସେ ଲାଇନ ଉପରକୁ ଫୋକସ ଯିବ। ଏକ୍ଜାକ୍ଟଲି ଯୋଉମାନେ ଏଇ ଭିଡିଓକୁ ଦେଖୁଥିବେ, ସେମାନେ ବି ଦେଖନ୍ତୁ, ଯଦି ମୁଁ ଇଏ ହେଇ ଯୋଉ ଭିଡିଓଟା ଆଜି କରୁଛି, ତାର ଗୋଟେ ସ୍କ୍ରିପ୍ଟ ନେଇକି ଆସିଥାନ୍ତି, ତାର ଗୋଟେ ସ୍କ୍ରିପ୍ଟରେ ନେଇକି ଆସିଥାନ୍ତି। ସୋ ସ୍କ୍ରିପ୍ଟ ନେଇକି ମୁଁ ଆସିଛି ମାନେ ମୁଁ ସବୁବେଳେ ଚେଷ୍ଟା କରିବି ଯାହା ସ୍କ୍ରିପ୍ଟରେ ଲେଖା ହେଇଛି ସେଇଆକୁ ହିଁ କହିବି, ଯାହା ଲେଖା ହେଇଛି। ଯାହାର ରେଜଲ୍ଟ ହବ କଣ? ଫ୍ଲୋ ନଷ୍ଟ ହବ, କନସେନ୍ଟ୍ରେସନ କେବେ ବି ରହିବ ନାହିଁ, ସାମ୍ନା ପକ୍ଷ ଅଡିଏନ୍ସକୁ କେବେ ବି ନଜର ଲାଗିବ ମାନେ ସାମ୍ନା ମାନେ ଭଲ ହିଁ ଲାଗିବନି। ରିଜନ କଣ? ବାରମ୍ବାର ମୋ ଆଖି ଯାଉଥିବ ବହି ଆଡକୁ, ବାରମ୍ବାର ମୋ ଆଖି ଯାଉଥିବ ବହି ଆଡକୁ। ବେଳେ ବେଳେ କଣ ଏ ବହିଟାକୁ ରିଡିଂ କଲା କରିକିରି ବୁଝେଇଲା ସମୟରେ ଗୋଟେ ଗୋଟେ ଲାଇନ ପଢିଲା ବେଳକୁ 4 ନମ୍ବର ଲାଇନ ଧର ପଢା ହଉଛି, 5 ସ୍କିପ୍ କରି 6କୁ ପଳେଇ ଯାଉ। 6କୁ ପଳେଇବା, ଏ ନା ନା ନା, ଏଇଟା ନୁହେଁ, ନା, ପୁଣି ପଛକୁ ଫେରିବ। ସେମିତି ବହୁତ ଗୁଡେ ଜିନିଷ ଅଛି। ହେଲା, ସୋ ବହି ଧରି ପଢେଇବାର ଅଭ୍ୟାସ ଛାଡ। ୟା ଦ୍ୱାରା ନା ପିଲାର ଲାଭ ହଉଛି ନା ପିଲାର କୌଣସି ପ୍ରକାରର ଇନ୍ସପିରେସନ ପିଲାକୁ ମିଳୁଛି। ରେଜଲ୍ଟ କଣ ହଉଛି ନା ଏ ସିଷ୍ଟମର ପ୍ରଡକ୍ସନ ହେଇକିରି ଯୋଉମାନେ ବି ଆଜିକା ଡେଟ୍ରେ ପଦାକୁ ବାହାରୁଛନ୍ତି ଏବଂ ଚଏସ୍ ହଉ ବା ସର୍କମଷ୍ଟାନ୍ସ ହଉ ଟିଚିଂ ଜବକୁ ଆସୁଛନ୍ତି, ତ ସେମାନେ ବି କୋଉଠି ନା କୋଉଠି ଜିନିଷଟାକୁ ଆପଣେଇ ନେଉଛନ୍ତି ଯେ ବହି ଧରିକି ପଢେଇବା ଠିକ। ବୁଝୁଛି? ବହି ଧରି ପଢେଇବା କୌଣସି ପରିସ୍ଥିତିରେ ବି ଠିକ ନୁହେଁ। ହଁ, କିନ୍ତୁ ଯେମିତି କହିଲି, ଲିଟରେଚର ଲାଙ୍ଗୁଏଜ ସବଜେକ୍ଟ ମାନଙ୍କରେ ବହି ଧରି ପଢେଇବାଟା କୌଣସି ଭୁଲ ନୁହେଁ। ସେମିତି ବହିକି ଆଜ ରେଫରେନ୍ସ କିଛି ପରିମାଣରେ ଆମର ୟୁଜ୍ କରାଯାଇପାରେ। ଫର ଏକ୍ସାମ୍ପଲ, କଣ ହୁଏ, ଜେନେରାଲି ମୋ ସହିତ ଯୋଉ ଜିନିଷ ହୁଏ, ବେଳେବେଳେ କୌଣସି ଜିନିଷକୁ ଡିସ୍କସନ କରିଲା ସମୟରେ ହେଲା, ଫର ଏକ୍ସାମ୍ପଲ, ଅଷ୍ଟମରେ ମୁଁ ଲାଷ୍ଟ ଗୋଟେ ୱିକ୍ ହେଲାଣି ମୁଁ ଅଷ୍ଟମରେ କଣ କରୁଥିଲି, କ୍ଲାସ 8 ଇକୋନୋମିକ, ହଁ, ଜୋଗ୍ରାଫିରେ ଲାଷ୍ଟ ଚାପ୍ଟର ହଉଛି ହ୍ୟୁମାନ ରିସୋର୍ସ, ମାନବ ସମ୍ବଳ ବୁଝଉଥିଲି, ହେଲା। ସୋ ମାନବ ସମ୍ବଳ ବୁଝିଲା ବେଳକୁ ମୁଁ କଣ କରେ, ଗୋଟେ ଖାତା ମାଗିଦିଏ, ଖାତାରେ ବୁଝାବୁଝି କରିକି ଯାହା ଯେମିତି କରେ। ବେଳେ ବେଳେ କଣ ହୁଏ, ବହୁତ ଗୁଡେ ଜିନିଷ କହିଲା ବେଳକୁ ବେଳେ ବେଳେ ସ୍କିପ୍ କରିଯାଉ କୌଣସି ଜିନିଷ ବା କୌଣସି କନସେପ୍ଟକୁ ହୁଏତ ମଣିଷ ସ୍କିପ୍ କରିଯାଇଥିବ ଏବଂ କିଛି କିଛି କନସେପ୍ଟ ଯୋଉଗୁଡାକ ତାଙ୍କ ବହିରେ ହୁଏତ ନଥିବ, ସେ ଭିତରକୁ ପଳେଇ ଆସିଥିବ। ସେକେଣ୍ଡ ଜିନିଷଟା ଜମା ଭୁଲ ନୁହେଁ, ମୋ ମତରେ ଭାଇ ଜମା ଭୁଲ ନୁହେଁ, ବୁଝୁଛି ହେଲା। କାହିଁକି ନା ଏମାନଙ୍କର ଯୋଗ୍ୟତା ନାହିଁ ବା ଏ ପିଲାଙ୍କର ଯୋଗ୍ୟତା ନାହିଁ ଭଲ ବା ଏତିକ ଜିନିଷ ଶୁଣିବାର, ଏ ଫିଲୋସଫିରେ ବିଶ୍ୱାସ କରୁଥିବା ଲୋକ ମୁଁ ନୁହେଁ। କାହିଁକିନା ମୋର ନିହାତି ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଭଲ କଥା ଶୁଣିବାର ଅଧିକାର ସମସ୍ତଙ୍କର ଅଛି ଏବଂ ଏ ଦିଗରେ ଏ ରିଗାର୍ଡିଂ ମୋର ମଧ୍ୟ ଗୋଟେ ଭିଡିଓ ଆସିବ, ଏକ୍ସାକ୍ଟ ନା ଏଇଆ, ଭଲ କଥା ଶୁଣିବାର ଅଧିକାର ସମସ୍ତଙ୍କର ଅଛି, ସେ ଯେତେ ଆଇକ୍ୟୁ ଲୋ ଲେଭେଲର ପିଲା ହେଇଥାଉ, ହେଲା। ତେଣୁକରି ସେଇ ସମୟରେ ବହିଟା ଯଦି ପାଖରେ ଥିବ, ଆମକୁ ଗୋଟେ ଫ୍ରେମୱାର୍କ ମିଳିବ ଯେ ନାଇଁ, ଏ ପିଲାଙ୍କର ଏଇ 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 ଜିନିଷ ଦେଇଛି, ଯାହା ରେଜଲ୍ଟ କଣ ହବ, ଆମର ଫ୍ଲୋ ଚାର୍ଟଟା ରେଗୁଲାର ମେଣ୍ଟେନ ହବ, ହେଲା। ସୋ ପ୍ରତି 10-15 ମିନିଟ୍ ଟିକେ ଥରେ ଟିକେ ବହିକି ଯଦି ବା ଅଧଘଣ୍ଟା ଥରେ ଯଦି ଟିକେ ବହିକି ଅନେଇ ଦଉଛି ଯେ କଣ କଣ କନସେପ୍ଟକୁ ମୁଁ ଡିଲ୍ କରି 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 କରିକି ଯାଉଛି, ତାହେଲେ ଠିକ ଅଛି, ଆମକୁ ଗୋଟେ ଗାଇଡ ମିଳିଯାଉଛି 40 ମିନିଟ୍ 45 ମିନିଟ୍ ଗପିବାର, ବୁଝୁଛି। ସୋ ମାନବ ସମ୍ବଳରେ ମଣିଷ, ମାନବ ଆଉ ମାନବ ସମ୍ବଳ ଡିଫରେନ୍ସ କଣ, ଜନସଂଖ୍ୟା ବା ପପୁଲେସନ, ପପୁଲେସନ ରିସୋର୍ସ ଭିତରେ ଡିଫରେନ୍ସ କଣ, କେମିତି ପପୁଲେସନ ରିସୋର୍ସରେ ପରିଣତ ହଉଛି, ତମମାନେ ରିସୋର୍ସ ନା ପପୁଲେସନ, ଜନସଂଖ୍ୟା ନା ମାନବ ସମ୍ବଳ, ମୁଁ ଜନସଂଖ୍ୟା ନା ମାନବ ସମ୍ବଳ, ଯଦି ମୁଁ ମାନବ ସମ୍ବଳ ତା ପାଖରେ ମୋ ପାଖରେ କଣ ରହିବା ଦରକାର। ତିନିଟା ଜିନିଷ, ଏଜୁକେସନ ବା ଶିକ୍ଷା, ଦକ୍ଷତା, ତା ସହିତ ଆସୁଛି ଶିକ୍ଷା, ଦକ୍ଷତା, ଯଦି ଆମେ ହଁ ମନେ ପଡୁନି, ହଁ, ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା, ତିନିଟା ଜିନିଷ ଯଦି ଆମ ପାଖରେ ଅଛି, ତାହେଲେ ଆମର ଉପଯୋଗିତା କ୍ରିଏଟ ହଉଛି। ଯାହାର ଉପଯୋଗିତା କ୍ରିଏଟ ହଉଛି, ଯେ କିଛି ସୋସାଇଟି କଣ୍ଟ୍ରିବ୍ୟୁଟ କରୁଛି, ସେ ହେଇଗଲା ହ୍ୟୁମାନ କ୍ୟାପିଟାଲ। ସେତେବେଳେ ଜନ୍ମ ହାର ଆସିଲା, ମୃତ୍ୟୁ ହାର ଆସିଲା, ତାପରେ ପପୁଲେସନ ପିରାମିଡ। ପପୁଲେସନ ପିରାମିଡ ଯେତେବେଳେ ଆସିଲା, ତମକୁ ଆଗେ ଗ୍ରାଫଟା ବୁଝିବାକୁ ପଡିବ, ଓ ଏକ୍ସ ଆକ୍ସିସ୍, ଓ ୱାଇ ଆକ୍ସିସ୍, ଏଇ ସବୁ ଜିନିଷ ବୁଝିବାକୁ ପଡିବ, ବୁଝୁଛି। କିନ୍ତୁ ସବୁ ଯାକ ଜିନିଷ ଦେଖ, ତମେ ବହି ଧରିଲେ ହେଇପାରିବ ନାହିଁ, ଡିସ୍କସନ ଏତେ ଲାଇଭଲି ହେଇପାରିବ ନାହିଁ। ସୁନିଶ୍ଚିତ ଭାବରେ ଆମକୁ କଣ କରିବାକୁ ପଡିବ ନା ବହିରେ ଯାହା ପଢିଛେ ସେ ପଢିକି ତାକୁ ଆଗକୁ ନେଇଯିବାକୁ ପଡିବ, ଯୋଉଥିରେ ହୁଏତ ପିଲା ଏନ୍ଜୟ କରିପାରିବେ ନାହିଁ, ବୁଝୁଛି। ତେଣୁକରି ବହି ଧରିକିରି ପଢିବାର ଅଭ୍ୟାସ ପିଲେ ସମସ୍ତେ ଆମେ ଛାଡିବା ଉଚିତ। ଯଦି ସବୁ ଯାକ ଜିନିଷ ମନ ନାହିଁ ହେଲା, ତାହେଲେ ପାର୍ଟ ପାର୍ଟ କରିକିରି, ମନେକର ଗୋଟେ ଜିନିଷ ବିଷୟରେ କିଛି ଆଇଡିଆସ ମୋର ନାହିଁ, ବୁଝିପାରୁଛି, ତାହେଲେ ଏବଂ ମତେ ସେଟା ଦିଆଯାଇଛି ପଢିବା ପାଇଁ, ହେଲା, ବୟସ ଯୋଉଠି ପହଞ୍ଚିଲାଣି, ଆମେ ଯୋଉ ଲେବୁଲରେ ପହଞ୍ଚିଲେଣି, ଏଠି କିଛି ଜିନିଷକୁ ଆଗରୁ ପଢି ଦେଇକିରି ଯାଇକିରି ଆରାମରେ କହିଦେଇ ହେବ, ଆରାମରେ ବୁଝ, ଯାହା ମନ ହଉଛି କୁହ। ବର୍ଷେ, 2 ବର୍ଷ, 3 ବର୍ଷ ପଢିଲା ପରେ ନିଶ୍ଚିତ ହେଇଯିବ। ଆଜିକି 25 ବର୍ଷ ତଳେ ବା 24 ବର୍ଷ ବା 20 ବର୍ଷ ତଳେ ଯଦି ମତେ ନାଉନ କ୍ଲୋଜ ପଢିବାକୁ କୁହାଯାଉଥିଲା, ହୁଏତ ମୁଁ ସେତିକି ଭଲରେ ପଢି ପାରୁନଥିଲି ଯାହା ଆଜିକି ପଢି ପାରୁଛି। ଆଜିକି 15 ବର୍ଷ ତଳେ ଯଦି ମତେ କୁହାଯାଉଥିଲା ଗ୍ଲୋବାଲାଇଜେସନ କଣ ବୁଝାଅ, ତାହେଲେ ହୁଏତ ମୁଁ ସେତିକି ଭଲରେ ବୁଝେଇ ପାରୁନଥିଲି ଯାହା ଆଜି ବୁଝେଇ ପାରୁଛି, ବୁଝୁଛି। ସୋ ବର୍ଷେ, 2 ବର୍ଷ, 3 ବର୍ଷ ପଢିଲା ପରେ ଧୀରେ ଧୀରେ ହେଇଯାଉଛି, ଧୀରେ ଧୀରେ ହେଇଯିବ। ତମମାନଙ୍କର ସମସ୍ତଙ୍କର ହେଇଛି, ସମସ୍ତଙ୍କର ହେଇଛି, ତମମାନଙ୍କର ବି ହବ, ହେଲା। ସୋ ଯଦି ବି ଧୀରେ ଧୀରେ ନୂଆ ସିଷ୍ଟମକୁ ଆସିଛ, ନୂଆ ପାଠ ପଢିବା ଷ୍ଟାର୍ଟ କରିଛ, ସ୍କୁଲ ଲେବୁଲ ଏଜୁକେସନ ବା ସ୍କୁଲ ଏଜୁକେସନରେ ଅଛ ଏବଂ ଧୀରେ ଧୀରେ କୋଉଠି ନା କୋଉଠି ଟିକେ ବହି ଧରିକିରି ପଢେଇ ପାଢି ଦଉଛ, ତାହେଲେ ଆଟଲିଷ୍ଟ ଅଭ୍ୟାସଟାକୁ ଟିକେ ଛାଡ। ନାଇଁ, ସେ ଅଭ୍ୟାସ ବି ଆମେ ଛାଡ଼ିବାନି। କାହିଁକି ନା ମୋର କ୍ୟାରିୟର ଭିତରେ ମୁଁ ପୁରା ଲାଇଭଲି ଏକ୍ଜାମ୍ପଲ କହୁଛି। ମୁଁ ଯୋଉ କୋଚିଂରେ କାମ କରୁଥିଲି କିଛି ଦିନ ଧରିକିରି, ବହୁତ ଦିନ ହେଲାଣି କାମ କରୁଥିଲି, ସେଠିରେ ଜଣେ ସାର୍, ଜଣେ ଇତିହାସ ପଢାନ୍ତି, ହେଲା। ସିଏ 15-17 ବର୍ଷ ଇତିହାସ ପଢେଇ ସାରିଲା ପରେ ମଧ୍ୟ ଗୋଟେ ମିଟିଂରେ ମୋର କ୍ୟାଟେଗୋରିକାଲି ମନେ ଅଛି, ଏଇ ଉପରେ, ଏଇ ବିଷୟରେ ହିଁ ପଢିଥିଲା। ସେ କ୍ୟାଟେଗୋରିକାଲି କହିଲେ ଯେ ହଁ, ବହି ଧରିକି ପଢେଇଲେ ଚଳିବ। ନାଇଁ ଭାଇ, ବହି ଧରିକି ପଢିଲେ ଚଳିବ ନାହିଁ। ତମେ କୋଚିଂ ସେଣ୍ଟର ମାଲିକ, ହୁଏତ ସେଦିନ ଏତେ ଷ୍ଟାଫ ଥିଲେ, ମୁଁ ତମ ମୁହଁରେ କହିପାରିଲିନି, ଆଜି କହୁଛି, ବହି ଧରି ପଢା ହବ ନାହିଁ, ପଢା ହବା ଉଚିତ ନୁହେଁ। ଏବଂ ୟା ଦେହରେ ଗୋଟେ ଟିଚରର ସୋସିଆଲ ରେସ୍ପନ୍ସିବିଲିଟି ବହୁତ ରହିଛି ଯେ କାହିଁକି ମୁଁ ବହି ଧରିକି ପଢେଇବି, ହେଲା। ଯଦି ଶିକ୍ଷକ ହିସାବରେ ବହି ଧରିକି ପଢେଇବାକୁ ମୁଁ ମ୍ୟାଗ୍ନିଫାଏ କରୁଛି, ଗ୍ଲୋରିଫାଏ କରୁଛି, ତାହେଲେ ମୁଁ କେବଳ ମ୍ୟାଗ୍ନିଫାଏ ଆଉ ଗ୍ଲୋରିଫାଏ ନିଜର ଭୁଲଟାକୁ ହିଁ କରୁଛି, ଭୁଲ ଜିନିଷଟାକୁ ହିଁ କରୁଛି। ତା ରେଜଲ୍ଟ ହୋଲ ସିଷ୍ଟମ ଭୋଗୁଛି। ଏ ବାବଦରେ ହେଡମାଷ୍ଟର ମାନେ, ଯୋଉମାନେ ଏଜୁକେସନାଲ ଆଡମିନିଷ୍ଟ୍ରେଟର ଭାବରେ ମେଣ୍ଟେନ ହେଇକି ଅଛନ୍ତି, ହେଲା, ଗୋଟେ ଅନୁଷ୍ଠାନରେ କାମ କରୁଛନ୍ତି, ସେମାନେ ମଧ୍ୟ ଗୁରୁତ୍ୱ ଦେବା କଥା, ହେଲା। ୟାପରେ କିଛି ମାନେ କଥା, ଆଉ ଅଳ୍ପ ସମୟ ଭିତରେ ଭିଡିଓଟା ସାରିବି। ୟା ପରେ ଇଣ୍ଟରେଷ୍ଟିଂ କଥା ହଉଛି କଣ ନା କିଛି ମହାନ ଲୋକମାନଙ୍କ କଥା, ହେଲା। କାହିଁକିନା ଆକ୍ଚୁଆଲି ଯିଏ ବହି ଧରି ପଢଉଛନ୍ତି ସେମାନେ ଯେତେ ମହାନ ନୁହନ୍ତି, ମାର୍କେଟରେ କିଛି ଲୋକ ଏମିତି ଅଛନ୍ତି ଯୋଉମାନେ କି କଣ ନା ପୁରା ବହି ଧରି ପଢେଇବାଟାକୁ ଅମୁକ ସାରେ ବହି ଧରିକିରି ପଢାନ୍ତି ଏ କଥା କହୁନାହାନ୍ତି, ଅମୁକ ସାରଙ୍କର କି ପାଠ ପଢା, ଯଦି ଭଲ କି ଦେଖିବ ସେ ବହି ଧରିକିରି ନିରୋଳା ଗପୁଛନ୍ତି, ତାକୁ ବି ମ୍ୟାଗ୍ନିଫାଏ କରିକି ତାକୁ ହିଁ ଆଡଭର୍ଟାଇଜ କରିକିରି କିଛି ମହାପୁରୁଷ ମଧ୍ୟ ମାର୍କେଟରେ ବୁଲୁଛନ୍ତି, ବୁଝୁଛି। ସୋ କାହାକୁ ଏଠି ପରିବର୍ତ୍ତନ କରିହବ ନାହିଁ, ହେଲା। ମୋର କେବଳ କହିବା କଥା ପିଲା ତମମାନଙ୍କ ପାଇଁ ଏତିକି, ଯୋଉମାନେ ଆଜିକା ଡେଟ୍ରେ ନୂଆ ପ୍ରଫେସନକୁ ଆସିଛ, ଯୋଉମାନେ ଆଜିକା ଡେଟ୍ରେ ନୂଆ କ୍ୟାରିୟର ଆରମ୍ଭ କରୁଛ, ଟିଚିଂ କ୍ୟାରିୟର, ତମେ ତମ ପାଇଁ ଡିସାଇଡ କର ଯେ ତମେ ତମକୁ ପଢା ଯାଇଥିବା ବା ତମକୁ ମାନେ ତମେ ଯେମିତି ସିଷ୍ଟମର ପ୍ରଡକ୍ସନ, ଯୋଉଠି ବହି ଫହି ପଢିକି ସବୁ ଯାକ ଖାଲି ଅନର୍ଗଳ କରିଦେଇକି ଲାଷ୍ଟକୁ ପ୍ରଶ୍ନ ଉତ୍ତର କରି ଆଣିବେ, ଆରେ ବୁଝିପାଇଲ? ଆଉ ବୁଝିପାରିଲ, ଗୋଟେ ପିଲା କଣ ହଁ ମାରିବ ନାଇଁ କରିବ କି? ବୁଝୁଛି? ସେ ସିଷ୍ଟମକୁ ଫଲୋ କରିବ ନା ତମେ ଯୋଉ ସିଷ୍ଟମରୁ ଆସିଛ, ସେଠି ବି ଯୋଉ ଅଳ୍ପ ମୁଷ୍ଟିମେୟ ଲୋକ ଆସୁଥିଲେ, ଚକ୍ ଖଣ୍ଡେ ଧରିକିରି କଣ ପଢା ହବା କହିକିରି ଅନର୍ଗଳ ଗପି ଦେଇ ଯାଉଥିଲେ, ତା ପାଇଁ ଲାଇଭଲି ଏକ୍ସାମ୍ପଲ ଦଉଥିଲେ, ପାଠକୁ ସୋସାଇଟି ସହିତ ଜୀବନ ସହିତ ଯୋଡିକିରି କିଛି କହୁଥିଲେ, ହେଲା, ତା ସେମାନଙ୍କୁ ଫଲୋ କରିବ। ତମ ପାଖରେ ପୁରା ଚଏସ୍ ପିଲେ ଅଛି, ତମେ କୋଉ ଜିନିଷକୁ ଫଲୋ କରିବ, ହେଲା, ଏବଂ ତମ ପିଲାମାନଙ୍କୁ ତମେ କେମିତିଆ ସର୍ଭିସ ଦବ, ହେଲା। ମୋ ତରଫରୁ କେବଳ ଏତିକି କହିବା କଥା ଯେ ବହି ଧରିକିରି ଲାଙ୍ଗୁଏଜ ଆଉ ଲିଟରେଚର ସବଜେକ୍ଟକୁ ଛାଡ଼ିଦେଲେ ବହି ଧରିକିରି ପଢାଯିବା ଉଚିତ ନୁହେଁ। ଯଦି ବହି ପାଖରେ ରଖୁଛ ତାହେଲେ ଠିକ ଅଛି, ଆଜ ରେଫରେନ୍ସ ୟୁଜ କର, ଚଳିବ, ବୁଝୁଛି? ଯଦି ଇନିସିଆଲ କ୍ୟାରିୟର ଆରମ୍ଭ କରିଛ, ତାହେଲେ ବହିଟାକୁ ଆଇଦର ରେଫରେନ୍ସ ଭାବରେ ୟୁଜ କର କିମ୍ବା ଟିକେ ହାଲକା ଫୁଲକା ମଝିରେ ମଝିରେ ନଜର ପକଉଥାଅ। ଧୀରେ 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 ସିଷ୍ଟମରୁ ପଦାକୁ ବାହାର, ଧୀରେ ଧୀରେ ସିଷ୍ଟମ ବଦଭ୍ୟାସରୁ ପଦାକୁ ବାହାରିବା ପାଇଁ ଚେଷ୍ଟା କର। ଓକେ, ସୋ ଚେଷ୍ଟା ଭଗବାନ କରନ୍ତୁ ସମସ୍ତଙ୍କୁ ସେତିକି ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ, ଯିଏକି ମାନେ ଯୋଉମାନେ କି କଣ କରିବେ ନା ଆମେ ଏଇଭଳିଆ ଭୁଲ ଜିନିଷକୁ ନେଇକିରି ଆଗାମୀ ଦିନମାନଙ୍କରେ କ୍ଲାସକୁ ଯିବା ନାହିଁ, କ୍ଲାସରେ କ୍ଲାସ ରୁମ୍ ମ୍ୟାନେଜମେଣ୍ଟ ହାମ୍ପର ଯେମିତି ନ ହଉ ଏବଂ ସବୁଠୁ ବଡ ଜିନିଷ ହେଲା ଆମ ପିଲାମାନଙ୍କର ଷ୍ଟାଣ୍ଡାର୍ଡ ହାମ୍ପର ନ ହଉ, ହେଲା। ରେଜଲ୍ଟ ହବ ସେ କଣ ନା କିଛି କିଛି ଭଲ ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ପିଲା ଆମେ କ୍ରିଏଟ୍ କରିପାରିବା। ସେଥିପାଇଁ ଆମମାନଙ୍କୁ ନିହାତି ଚେଷ୍ଟା କରିବାକୁ ପଡିବ। ଘରେ ରାତିରେ ଟିକେ ଘରେ ପ୍ରିପେୟାର ହୁଅ, କିଛି ନହେଲେ ସେଇ ଯୋଉ କ୍ଲାସ ଅଛି, ଯୋଉ ଦିନ ଯୋଉ କ୍ଲାସ ଅଛି, ସେଇଦିନ ବି ସ୍କୁଲରେ ଯାଇକି ନିଜ ଟାଇମରେ ଟିକେ ପଢିଦିଅ, ଟିକେ ପ୍ରିପେୟାର ହେଇଯାଅ। ବଡ ହେଇଗଲାଣି, 25-27 ବର୍ଷ ସମସ୍ତଙ୍କୁ ହବଣି, 41 ବର୍ଷ ମତେ ବି ହେଲାଣି। ଟିକେ ପଢିଦେଇ ଯାଇକିରି ସେଇ କଥାକୁ ଟିକେ ମସଲା ଦେଇକିରି ଯାଇକିରି କ୍ଲାସରେ ଗପି ଦେଇକିରି ବରଂ କୁହ, କିନ୍ତୁ ଏ ବହି ଧରିକିରି ପଢିବାର ଏଇ ଯୋଉ ବଦଭ୍ୟାସ, ଏ ଯୋଉ ପରମ୍ପରା, ଦୟା କରିକି ବନ୍ଦ କର। ଆଜି ପାଇଁ ଏତିକି।